ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, କିଛି ନୂଆ ନୂଆ ଟିପ୍ସ ଏବଂ ସଫଳତା ଟିପ୍ସ ପ୍ରାପ୍ତି ହେବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜେ ନିଜର ସଫଳତା ପାଇଁ ଏବଂ ଅନ୍ୟ ଜଣଙ୍କ ସଫଳତା ପାଇଁ ନିଶ୍ଚିତ ରୂପରେ ସଦାସର୍ବଦା ମନ ଭିତରେ ରଖିବା ଆବଶ୍ୟକତା ଅଛି। ନିଜେ ଯଦି ନିଜ ପରିବାରରେ ଧନୀ ହେବେ, ଯଦି ପରିବାରର ଭିତରେ ସୁଖ ନାହିଁ, ଯଦି ପଡ଼ୋଶୀ ଧନୀ ନୁହନ୍ତି, ପଡ଼ୋଶୀ ଗରିବ ହେଇଥିବେ କିନ୍ତୁ ଆପଣ ଧନୀ ହେଇଥିବେ, କେବେ ଲାଭ ହେବନି, କେବେ ଆନନ୍ଦ ମିଳିବନି। ଯଦି ଆପଣ ଗୋଟେ କଲୋନୀରେ ରହୁଛନ୍ତି ବା କୌଣସି ସ୍ଥାନରେ ରହୁଛନ୍ତି, ଆପଣ ଆଖପାଖରେ ଯଦି ଧନୀ ଥାଆନ୍ତି ଏବଂ ଆପଣ ମଧ୍ୟ ଧନୀ, ସେଥିରେ ମଧ୍ୟ ସଫଳତା ମିଳିଥାଏ। ତାହେଲେ ଆମେ ନିଜେ ବିଜୟ ପ୍ରାପ୍ତି କରିବା ପାଇଁ ନିଜ ପ୍ରତିକାର କରିବା ଏବଂ ଅନ୍ୟ ଜଣଙ୍କୁ ମଧ୍ୟ କହିବା ଚେଷ୍ଟା କରିବା। ସମସ୍ତଙ୍କର ହେବ ବୋଲି ତ ମାନେ ନାହିଁ। ଏ ଯାହା ଟିପ୍ସ ଦିଆଯାଉଛି ସମସ୍ତଙ୍କର ହେବ ବୋଲି ମାନେ ଅଛି ନା? ତାହେଲେ ଟିପ୍ସ କାହିଁକି ଦିଆଯାଉଛି ନା, ଟିପ୍ସ ଏହି ସକାଶେ ଦିଆଯାଉଛି ଯେ ସମସ୍ତେ କରିବା ଆବଶ୍ୟକତା ଅଛି। ତାହେଲେ ଯଦି ନହେବ, ଆବଶ୍ୟକତା କ'ଣ ଅଛି? ମେନ୍ ଜିନିଷ ହେଲା ବିଶ୍ୱାସ, ଭରସା, ଆଦର, ଶ୍ରଦ୍ଧା, ଈଶ୍ୱର ପ୍ରେମୀ, ଆତ୍ମବିଶ୍ୱାସ, ଆତ୍ମନିର୍ଭରତା ଯେଉଁ ବ୍ୟକ୍ତି ପାଖରେ ଥାଏ, ସେହି ବ୍ୟକ୍ତି ହିଁ ସଫଳତା ପ୍ରାପ୍ତି କରନ୍ତି। ତାହେଲେ କ'ଣ କରିବା? ଯେଉଁ ବ୍ୟକ୍ତିମାନେ ବାଣିଜ୍ୟ କ୍ଷେତ୍ରରେ ବେପାର ବାଣିଜ୍ୟ କରୁଛନ୍ତି, ବାରମ୍ବାର ଧନ ଲସ୍ ଦେଖାଦେଉଛି, କିଛି କାହିଁ ସଫଳତା ଦେଖାଦେଉନି, ହ୍ୟାଣ୍ଡ ଟୁ ମାଉଥ୍ ଦେଖାଦେଉଛି, ଯେତେ ମୁଁ ଧନ ବେପାର କ୍ଷେତ୍ରରେ ଧନ ନିବେଶ କରୁଛି ରିଟର୍ଣ୍ଣ ଆସିପାରୁନି, ବ୍ଲକ୍ ହେଇଯାଉଛି, ମାର୍କେଟରେ ପଇସା ଫସିଯାଉଛି, ସେମାନଙ୍କ ପାଇଁ ଇଏ ଅମୋଘ ଶକ୍ତି ଅଛି ଆଜି। ନିଶ୍ଚିତ କରନ୍ତୁ, ସଫଳତା ଦେଖାଦେବ। ଏବଂ କୌଣସି ଅନେକ ପିଲାମାନେ ପାଠ ପଢ଼ି ସାରିଲା ପରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସଫଳତା ହେଉନାହିଁ, ବିଫଳତା ପରିଣତ ଦେଖାଦେଉଛି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବାରମ୍ବାର ବିଳମ୍ବ ଦେଖାଦେଉଛି, ତାକୁ ମଧ୍ୟ ଧାରଣ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ କ'ଣ ପ୍ରତିକାର କରିବା? ଆମେ ସମସ୍ତେ ଜାଣିଛେ, ସମସ୍ତେ କରିପାରିବା। ଗାଁ ଗଣ୍ଡାରେ ଆମେ ଜାଣିଛେ ଚେମେଣିଆ ଥାଆନ୍ତି ବୋଲି ଜାଣିଛେ ଆପଣ। ଚେମେଣିଆ ଛୋଟ ପକ୍ଷୀ ଚେମେଣିଆ। ଆଗକାଳେ ବାଉଁଶ ଘର ଥିଲା, ଚାଳ ଘର ଥିଲା, ଚେମେଣିଆ ପକ୍ଷୀମାନେ ବାଉଁଶ ଭିତରେ ରହିଯାଉଥିଲେ। କିନ୍ତୁ ଆଜି ସମସ୍ତ ଘରେ ତ କୋଠା ଘର ହେଇଗଲାଣି, ବାଉଁଶ ଘର ଆଉ ନାହିଁ ବା ଚାଳ ଛପର ଘର ନାହିଁ, ନା ସେ ଶାନ୍ତି ନାହିଁ, ନା ସେ ଆନନ୍ଦ ନାହିଁ। କିନ୍ତୁ ସେତେବେଳେ ଯିଏ ଚାଳ ଛପର ଘର ରହୁଥିଲେ ସେ ଗରିବ ଲୋକଟେ, ଯିଏ ଟାଇଲ୍ ଘର ରହୁଥିଲା, ଆଜବେଷ୍ଟ ଘର ରହୁଥିଲେ ବା କୌଣସି ଛାତ ଘର ରହୁଥିଲା, ସେ ହେଲେ କୋଟିପତି, ସେ ହେଲେ ପଇସାବାଲା ବୋଲି ମାନ୍ୟତା ଦିଆଯାଇଥିଲା। କିନ୍ତୁ ଆଜି ସମସ୍ତେ ପଇସାବାଲା, ସମସ୍ତଙ୍କର କୋଠା ଘର ଅଛି, ଆଉ ଚାଳ ଘର ଆଉ ନାହିଁ। କିନ୍ତୁ ସେ ଶାନ୍ତି ଆଉ ନାହିଁ। ଚାଳ ଘର ଥିଲେ ସିନା ଶାନ୍ତି ଆସିଥାନ୍ତା। କିନ୍ତୁ ସେଇ ଚେମେଣିଆଟିକୁ ଆମେ ଯଦି ପାଇବାକୁ ଯିବା, ତାହେଲେ ନିଶ୍ଚିତ ରୂପରେ କୌଣସି ଗଛର କରୋଡ଼ ଯା ଖୋଲ ବା ତାଳ ଗଛର କରୋଡ଼, ଏ ସମସ୍ତ କୌଣସି ସ୍ଥାନରେ ଆମେ ମିଳିବାକୁ ମିଳେ ଏବଂ ଆମେ ନିଶ୍ଚିତ ରୂପରେ ଆଜି ଆମେ ଖୋଜିବା। ଚାହେ ଶନିବାର ହେଉ, ଶୁକ୍ରବାର ହେଉ, ଗୁରୁବାର ହେଉ, ଏ 3 ଦିନ ମଧ୍ୟରେ ଆପଣ ସଂଗ୍ରହ କରିବେ। ସେଥିରୁ ଖଣ୍ଡେ କାଠି ଆଣନ୍ତୁ। ଚେମିଣିଆ ଯେଉଁ ଗଛରେ ବାସ କରୁଥିବ, ଯେଉଁ ଖୋଲେ ରହୁଥିବ, ନିଶ୍ଚିତ ରୂପରେ ସେଠି କିଛି କାଠି ସଂଗ୍ରହ କରେ, ସେ କାଠି ଖଣ୍ଡେ ଆଣନ୍ତୁ। ଯଦି ଆପଣ ବେପାର କ୍ଷେତ୍ର ଅଛନ୍ତି, ଆପଣ ଗଦି ତଳେ ରଖନ୍ତୁ। ଯଦି କର୍ମକ୍ଷେତ୍ର ଅଛନ୍ତି, ତାହେଲେ ଆପଣ ପାଖରେ ନେଇକି ଯାଆନ୍ତୁ। ଯଦି କୌଣସି ବିବାହ କ୍ଷେତ୍ରରେ କିଛି ସଫଳତା ହେଉନି, ତାହେଲେ ଡେଉଁରିଆରେ ଭରିକି ରଖନ୍ତୁ ବା କୌଣସି କ୍ଷେତ୍ରକୁ ଆପଣ କୌଣସି ଜାଗାକୁ ଯାଉଛନ୍ତି, ପାଖରେ ରଖିପାରିବେ, କିଛି ଅସୁବିଧା ନାହିଁ। ନିଶ୍ଚିତ ରଖନ୍ତୁ, ସେଥିରେ ଆନନ୍ଦ ମିଳିବ, ସଫଳତା ମିଳିବ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଚେମଣିଆ ଠାରୁ ସେ କାଠିଟି ଆଣିବା, ତାହେଲେ ସେ କାଠିଟିକୁ ଭଲ ଭାବରେ ସୁନ୍ଦର ଭାବରେ ଗଙ୍ଗା ଜଳରେ ଧୋଇ, ସିନ୍ଦୁରରେ ଜୁଡ଼ୁପୁଡ଼ୁ କରି, ନାଲି କପଡ଼ାରେ ବାନ୍ଧି ପାଖେ ରଖିଲେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ସମସ୍ତେ କରନ୍ତୁ, ସମସ୍ତେ ଉପକୃତ ଲାଭ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।